ପାଣି ସେ ଏନ୍ଜୟ କରୁଛି ବନ୍ଧ ପକେଇକିରି। ଆମେ ଚାପ ପକେଇଲା ପରେ ନବୀନ ବାବୁ କହିଲେ, ମୁଁ ଗୋଟେ ମହାନଦୀ ତଳେ ବନ୍ଧ ପକେଇଦେବି, 17,000 କୋଟି ଟଙ୍କା ଖର୍ଚ୍ଚ କରି 17ଟା ପିଲା ଆଡ଼ି ବନ୍ଧ, ପାଣି ରହିବ, ଯେଉଁ ପାଣିଟା ଯାଉଛି ହେରି ଓଡ଼ିଶାବାସୀ ପିଇବେ, ଚାଷ କରିବେ, ଶିଳ୍ପ ଚାଲିବ, ସବୁ ହେବ। କାଇଁ କୁଆଡ଼େ ଗଲା, କୁଆଡ଼େ ଗଲା ସେ 17,000 କୋଟି ଟଙ୍କାର ଯେଉଁ ତଳେ ମହାନଦୀ ତଳେ ବନ୍ଧ ପକେଇବା କଥା? ହେ ମୁଖ୍ୟମନ୍ତ୍ରୀ, ଡେରି ନ କରିକିରି, ବିଳମ୍ବ ନ କରିକିରି ତୁରନ୍ତ ମହାନଦୀ ତଳେ 7ଟା ଯେଉଁ ବନ୍ଧ ପକେଇବା କଥା ବନ୍ଧ ପକାଅ। ମହାନଦୀ ଶୁଖିଲା, କାରଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ବ୍ରାହ୍ମଣୀ ଶୁଖିଲା, ଦଇଆ ଶୁଖିଲା, ରାଜୁଆ ଶୁଖିଲା, ତଳ ଲେବୁଲ କମିଗଲାଣି, ଲୋକ ବୋରିଂ କରି ପାଣି ଚାରିଆଡ଼େ ନେଇଯାଉଛନ୍ତି, ଭୟଙ୍କର ପରିସ୍ଥିତି ହେଲାଣି, ଖରା ମାଡ଼ି ଯାଉଛି। ହେ ମୁଖ୍ୟମନ୍ତ୍ରୀ, ସବୁ ନଦୀରେ ପାଣି ଦିଅ ଏବଂ 11ଟା ବନ୍ଧ ମହାନଦୀ ତଳେ ପକାଇ ଓଡ଼ିଶାବାସୀକି ବଞ୍ଚାଅ। ତାଙ୍କ ପ୍ରତି ଅନ୍ୟାୟ କରାଯାଉଛି ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ। ମୋ ଏରିଆରେ ଗୋଟେ ଚୁନୁଖୋଳି, ଗୋଟେ ଅଙ୍ଗାରପଡ଼ା, ଗୋଟେ ମହୁଲ, ଗୋଟେ ମାଜଣା, ସବୁ ଆଦିବାସୀ ଗାଁ, ତାଙ୍କ ଘର, ତାଙ୍କ ଗାଁ, ସେ ତାଙ୍କୁ ତୁମେ ପଟ୍ଟା ଦେବନି? ଏବଂ ସହର ଶବର ହେଇଯାଇଛି, ସେମାନେ ଶବର, ସେଠୁ ଟ୍ରାଇବ୍ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, ତାଙ୍କ ପ୍ରତି ଅନ୍ୟାୟ ହେଉନି? ତାଙ୍କ ଘର ଡିହ ଦେବନି? ଇନ୍ଦିରା ଆବାସ ଦେବନି? ସେ ଯେଉଁ ଆନ୍ଦୋଳନ କରିଛି ଧନ୍ୟବାଦ, ମୁଁ ତାଙ୍କ ଆନ୍ଦୋଳନ ପ୍ରତି ସମର୍ଥନ ରହିଛି। ସେ ଯେ ବିକ୍ଷୋଭ କରୁଥିଲେ ତାଙ୍କର ଜ୍ଞାନ ନାହିଁ, ଯେ କହୁଥିଲେ ତାଙ୍କର ଜ୍ଞାନ ନାହିଁ। ଆଉ ଲିଙ୍ଗରାଜ ରୁଙ୍କୁଣା ରଥ ବଢ଼ିଆ ଭାବେ ହେବ, ସବୁ ସେବାୟତ ସହଯୋଗ କରୁଛନ୍ତି, ସବୁ ମ୍ୟୁନିସିପାଲିଟି, ଯେ department, police, collector, trustee board, ଆମ ଯେତେ ଅନୁଷ୍ଠାନ ସମସ୍ତ ସହଯୋଗ କରୁଛନ୍ତି। ଆପଣମାନେ ଶୁଣିଲେ ଖୁସି ହେବେ। ଭୁବନେଶ୍ୱର ସିଂହଦ୍ୱାରଠୁ 50 ବର୍ଷ ଭିତରେ ଯେଉଁମାନେ ଗପୁଛନ୍ତି ସେମାନେ ଜନ୍ମ ହେଇନଥିବେ, ତାଙ୍କୁ କହିଦେବାକୁ ଚାହେଁ, ସିଂହଦ୍ୱାରଠୁ ଆମର ଲାଇଟିଂ ହେଇ ସଜା ସଜେଇ ଷ୍ଟାର୍ଟ ହେବ। ଠିକ୍ ଆଗରେ ଏକାମ୍ର ପ୍ରକାଶିନୀ ମଣ୍ଡପ ଉପରେ 6 ଦିନ ବାହୁଡ଼ା ପର୍ଯ୍ୟନ୍ତ 1500 କଳାକାର ଆସିବେ, ଭାରତବର୍ଷର ପ୍ରଦର୍ଶନ ହେବ, ଆପଣମାନେ ଯିବେ। ତାପରେ ଆସିବେ ରାମେଶ୍ୱର କ୍ଲବ। 50 ବର୍ଷ ତଳେ ଓଡ଼ିଶା କୁମାର, ଭୁବନେଶ୍ୱର କୁମାର ନାଚ ଗୀତ ଯାତ୍ରା ଉଚ୍ଚ କୋଟିର ପାଇଁ କରାଯାଉଛି, ଆସିବେ 6 ଦିନ କାଳ। ତାପରେ ଆସିବେ ରାମେଶ୍ୱର, ଯେଉଁଠିକି ରାମ ଲିଙ୍ଗରାଜ ସ୍ୱୟଂ ଆସିବେ ତାଙ୍କ ମାମୁଁ ଘରକୁ, ସେଠି 5 ଦିନ ବାହୁଡ଼ା ପର୍ଯ୍ୟନ୍ତ ଅଷ୍ଟପହରୀ ଦୁଲଦୁଲ ହେଇ କମ୍ପିବ ସିଂହଦ୍ୱାରରୁ ରାମେଶ୍ୱର ମନ୍ଦିର। ଆମରି ଭାଇମାନେ ସମସ୍ତେ ସହଯୋଗ କରି କରିଛନ୍ତି, ଆମମାନେ କରିଛୁ। ଉଚ୍ଚ କୋଟିର ହେବ, ବଢ଼ିଆ ହେବ। ଆଉ ତମକୁ ଯେ କହିଛନ୍ତି ଯେ ସୁର ରାଉତରାୟ 5ଟା ଘର ଦଖଲ କରିଛନ୍ତି, ସେ ବିଷୟରେ ଓଡ଼ିଶାବାସୀ ଆଉ ତମେ କୋଶ୍ଚିନ୍ କଲ ଶୁଣିଥା। ଆମେ 50 ବର୍ଷ ହେଲା ଲିଙ୍ଗରାଜ ମନ୍ଦିର ପାଖରେ ବମ୍ବେରୁ କଳାକାର ଆଣି ଭଜନ କରି ଆସୁଛୁ। ଏଇ ଯେଉଁ ରୁକୁଣା ରଥ ଚାଲିବ 6 ଦିନ ଲିଙ୍ଗରାଜ ଫେଷ୍ଟିଭାଲ ହେବ, ଦୋଳ ଫେଷ୍ଟିଭାଲ ହେବ। ଆମ ମଣ୍ଡପ ଉପରେ ସବୁ ଥିଲା, ତଳେ ଥିଲା ଲାଇବ୍ରେରୀ, ରିସର୍ଚ୍ଚ ସେଣ୍ଟର, ଉପରେ ଥିଲା ମଣ୍ଡପ, ତାପରେ ଥିଲା ଗେଷ୍ଟ ରୁମ୍। ସରକାର ଆମକୁ ଡାକିଲେ, ନବୀନ ବାବୁ ଡାକିଲେ, ପାଣ୍ଡିଆନ ଡାକିଲେ ଏବଂ ଆମର ନାଇଁ ବବି ଡାକିଲେ, ୱାର୍ଡ ସେକ୍ରେଟାରୀ ଥିଲେ, କମିଶନ ମ୍ୟୁନିସିପାଲିଟି ଡିସିସନ୍ ହେଲା, କହିଲେ ତମେ ଭାଙ୍ଗିଦିଅ, ଆମେ ସୌନ୍ଦର୍ଯ୍ୟକରଣ କରିବୁ। ଆମେ କହିଲେ ଆମେ ଭାଙ୍ଗିଦେବୁ, ଆକୁ ତିଆରି କରିଦେବେ ଆପଣ। କହିଲେ କେତେ ପଇସା ଲାଗିବ? ମୁଁ କହିଲି 10 କୋଟି। ନା 5 କୋଟି ଦେଉଛୁ, ଏବଂ ଦେଇଛନ୍ତି। ସେ 5 କୋଟି ଆମେ ବ୍ରିଜ୍ କର୍ପୋରେସନ୍ ଓଡ଼ିଶାର ଡିପୋଜିଟ୍ କରିଦେଇଛୁ, ସେ କରିବ ବୋଲି। ଆମକୁ Government of India archaeology permission ଦେଇନଥିଲା ସେଠି କରିବା ପାଇଁ, ଯେଉଁ ଜାଗାରେ ଆମର ଫଙ୍କସନ୍ ହେଉଛି। ୟା ଭିତରେ ପରମିସନ୍ ଆସିଗଲାଣି। ଯେତେ ଶୀଘ୍ର ସେ ପର୍ଯ୍ୟନ୍ତ କଥା ହେଲା, ଆପଣ 2 ଦିନରେ ଭାଙ୍ଗିଦେବୁ, ମୁଁ ଆଜି ଭାଙ୍ଗିଦେବୁ, ଆମେ ଆମ ଜିନିଷ ରଖିବୁ କେଉଁଠି?
ସେ 4ଟା ରୁମ୍ ଦେଇଛନ୍ତି। ଆମ ବହି, ଆମ ରେକର୍ଡ଼, ଆମ ଫର୍ଣ୍ଣିଚର, ଆମର ସବୁ ଜିନିଷ ଥୁଆ ହେଇଛି, ଯେଉଁଟା କହୁନି ଜବରଦଖଲ କରିଛି ବୋଲି।
ତାହେଲେ ଆପଣ ମାଡ଼ି ବସିନାହାନ୍ତି?
ମୋ ଜାତକରେ ଜବରଦଖଲ କେଉଁଠି ନାହିଁ, ମୋ କ୍ୟାରେକ୍ଟର ନାହିଁ। ଏ ଏରିଆରେ ଯେତେ ହାଇସ୍କୁଲ ପ୍ରାୟ ଦେଖିବ, ଏମାନେ ଜନ୍ମ ହେଇନଥିଲେ ଯେଉଁମାନେ କହୁଛନ୍ତି। 42ଟା ହାଇସ୍କୁଲ ଭୁବନେଶ୍ୱର ଜଟଣୀ ଭିତରେ। ଜଟଣୀ ଏରିଆ ନୁହଁ Rasulgarh high school, Jatani area Patia girls high school, Katiari college. Jatani area ନୁହଁ ସାନ୍ତରାପୁର ହାଇସ୍କୁଲ, ବରମୁଣ୍ଡାର ହାଇସ୍କୁଲ, କପିଳେଶ୍ୱର ହାଇସ୍କୁଲ, ସୁନ୍ଦର ଜଟଣୀ ଏରିଆ ନୁହଁ। କିନ୍ତୁ ମୋ ଘର ଜଟଣୀ ଭୁବନେଶ୍ୱର। ଆମେ ଲୋକଙ୍କ କାମ କରି ଆସିଛୁ ମହତାଙ୍କ ବେଳୁ। ଏମାନେ କ'ଣ କହିବେ?
ଆଉ
ଏମାନଙ୍କ ଦିହରେ ଯାଉନି ଏସବୁ କାର୍ଯ୍ୟକ୍ରମ, ଆଙ୍କ ଦିହରେ ଯାଉନି, ସହିପାରୁନାହାନ୍ତି, ଅହଙ୍କାରରେ ମରିଯାଉଛନ୍ତି ପଡ଼ିକି ଉଠିକିରି।
କାହିଁକି ସହିପାରୁନାହାନ୍ତି କି?
ଖାତିର ନାହିଁ। ଆମେ ଟୋକା ବେଳୁ ଭଲେଣ୍ଟିୟର ହେଇ କ୍ଲାସ୍ 6 7 ଗୋଟାଏ high school, BM high school, ସେତେବେଳେ କ୍ୟାପିଟାଲ ହାଇସ୍କୁଲ ନଥିଲା, ଭଲେଣ୍ଟିୟର ହେଇ କାମ କରି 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 ବିଜେପି କଲେଜ ଗୋଟାଏ କଲେଜ ବ୍ୟାଚ୍ କରି ଆଜି ତା ଭିତରେ ମୁଁ ରହିଲି 13 ବର୍ଷ ଟ୍ରଷ୍ଟି ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଲିଙ୍ଗରାଜ ମୋତେ ଦାୟିତ୍ୱ ଦେଲେ। ସମସ୍ତଙ୍କ ସହଯୋଗରେ ଆଜି ବିରାଟ କାର୍ଯ୍ୟକ୍ରମ ହେଇଛି। ଆସନ୍ତୁ ସମସ୍ତେ ମିଳିମିଶି ରୁଙ୍କୁଣା ରଥ ବାହୁଡ଼ା ଫେଷ୍ଟିଭାଲ ସୁନ୍ଦର ଭାବେ କରିବା, ବଢ଼ିଆ ହେବ। ଆମକୁ ଘର କରିଦେବ, ଘର ଦେଇଦେବ, ଆମେ ଜିନିଷ ମନକୁ ନେଇ ଆସିବୁ। ଏ ଲିଙ୍ଗରାଜଙ୍କ ଅନୁଷ୍ଠାନ, ଏ କାହାର ଇଣ୍ଡିଭିଜୁଆଲ ଅନୁଷ୍ଠାନ ନୁହଁ, ଏ ଲୋକଙ୍କର କାମ କରୁଛି ଅନୁଷ୍ଠାନ। ଖାତିର ନାହିଁ କାହାରିକୁ, କାରଣ ଆମେ ଅନ୍ୟାୟ କରିନୁ। ସରକାର ଥୋଇଛି, ସରକାର ଯଦି ନେଇ ଆସିବେ ଆମର ଆପତ୍ତି ନାହିଁ।
ଆଜି ଆପଣଙ୍କ ପ୍ରସ୍ତୁତି ବୈଠକ ଅଛି ପୋଲିସଙ୍କ ସହିତ, କ'ଣ ରହିବ?
କାହିଁ କେମିତି ସୁରୁଖୁରୁରେ ହେବ, ଶାନ୍ତିରେ ହେବ, ଟାଇମରେ ହେବ। 3:30 ବେଳେ ଭିଡ଼ିବା ପାଇଁ କୁହାହେଇଛି, ରଥ ଭିଡ଼ା ହେବ। କେମିତି ସୁନ୍ଦର ସମସ୍ତଙ୍କ ସହଯୋଗ ମିଳିବ, ଆମେ ସମସ୍ତେ ସହଯୋଗ କରିବୁ। ଲିଙ୍ଗରାଜଙ୍କ ଫେଷ୍ଟିଭାଲ ଏଇଟା କାହାର ମନୁଷ୍ୟ ଫେଷ୍ଟିଭାଲ ନୁହଁ। ତାଙ୍କରି ଆଶୀର୍ବାଦ ପାଇଁ ଆମେ ଟୋକା ବେଳୁ କାମ କରି ଆସୁଛୁ। ସମସ୍ତେ ଏକ ହେଇକିରି ଯାତ୍ରା କେମିତି ଉଚ୍ଚ କୋଟିର ହେବ ଚେଷ୍ଟା କରିବୁ।